ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ କୋଭିଡ ସମୀକ୍ଷା ବୈଠକ। ଲକଡାଉନ ପରିବର୍ତ୍ତେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ମୋଦିଙ୍କ ପରାମର୍ଶ। ପିପିଲି ଉପନିର୍ବାଚନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍। କୋଭିଡ କଟକଣା ଭିତରେ ଏପ୍ରିଲ 17ରେ ହେବ ଉପନିର୍ବାଚନ। ନାମାଙ୍କନ ବେଳେ ଦୁଇଟି ଗାଡ଼ି ବ୍ୟବହାରକୁ ଅନୁମତି। ଶ୍ରୀମନ୍ଦିର ଚାରିପାଖ ସୁରକ୍ଷା ଯାଞ୍ଚ କଲା ଏନ୍ଏସ୍ଜିର 3 ଜଣିଆ ଟିମ୍। ପୁରୀ ଏସ୍ପି ଓ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀଙ୍କ ସହ ଆଲୋଚନା। ନୂଆ ବ୍ୟାରିକେଡ୍, ସାମିଆନା, ସିଂହଦ୍ୱାର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ପାନପୋଷ ପୂର୍ବତନ ତହସିଲଦାର ମାନସ ରଞ୍ଜନ ସାହୁଙ୍କ ସମୟରେ କୋଟି କୋଟି ଟଙ୍କାର ଜମି ଦୁର୍ନୀତିର ତଦନ୍ତ ଦାବି। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କର୍ମୀଙ୍କ ଉପଜିଲ୍ଲାପାଳ ଅଫିସ ଘେରାଉ। ଚାଷୀଙ୍କ ଧାନ କିଣା ସମସ୍ୟା ନେଇ ଭଦ୍ରକ ଜିଲ୍ଲା କିଷାନ ମଜଦୁର ସଂଘ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଅବରୋଧ। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଓ ଧାରଣା। ନବରଙ୍ଗପୁର ଜିଲ୍ଲା ରାଇଘର ହାତୀଗାଁ ମୁଖ୍ୟ ରାସ୍ତାରେ ମାଓ ବ୍ୟାନର ଓ ଲିଫଲେଟ୍। ଜଙ୍ଗଲ କଟାକୁ ବିରୋଧ କରି ମୈନପୁର ଓ ନୂଆପଡ଼ା ଡିଭିଜନ କମିଟି ପକ୍ଷରୁ ଚେତାବନୀ। ଢେଙ୍କାନାଳ ଗନ୍ଦିଆ ବ୍ଲକରେ ପାନୀୟ ଜଳ ସମସ୍ୟା ଉତ୍କଟ। ଗରା ବାଲ୍ଟି ଧରି କରମୂଳ ଜୋରନ୍ଦା ରାସ୍ତା ଅବରୋଧ କଲେ ଖଙ୍କର ଆମ୍ବବାହାଳି ଗାଁର ଶତାଧିକ ମହିଳା। ଚଣ୍ଡିଖୋଲ ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟ ନୂଆ କ୍ୟାମ୍ପସରେ ଏସ୍ଏଚ୍ଜି ଓ ମହିଳା ସଶକ୍ତିକରଣ ନେଇ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ। କୁଳପତି ସବିତା ଆଚାର୍ଯ୍ୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ। ଚଡ଼କ ପର୍ବ ପାଇଁ ଉତ୍ସବମୁଖର ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ପୀଠ। କରୋନା କଟକଣା ଭିତରେ ଓଡ଼ିଶା ଓ ପଶ୍ଚିମବଙ୍ଗରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ରିଲାଏନ୍ସ ମାଲିକ ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀ ହେବେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଭିଜିଟିଂ ପ୍ରଫେସର। ସୋସିଆଲ ସାଇନ୍ସ ବିଭାଗ ଛାତ୍ରଛାତ୍ରୀଙ୍କ ବିରୋଧ, କୁଳପତିଙ୍କ ଘର ଆଗରେ ଧାରଣା।